ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଆସନ୍ତୁ ଜାଣିବା ସୁନ୍ଦର କାହାଣୀଟିଏ। ଗୋଟିଏ ଦେଶରେ ଜଣେ ରାଜା ବାସ କରୁଥିଲେ। ସେ ଏବଂ ତାଙ୍କ ରାଣୀ ଭୋଲେନାଥଙ୍କର ମହାନ ଭକ୍ତ ଥିଲେ। ସେ ତାଙ୍କ ପ୍ରାସାଦରେ ଏକ ଶୁଆ ଏବଂ ଶାରୀ ରଖିଥିଲେ। ତାଙ୍କ ଦୁହିଁଙ୍କ ମଧ୍ୟରେ ବହୁ ଭଲ ପାଇବା ଥିଲା। ତେବେ ବହୁତ ସମୟ ଅତିବାହିତ ହୋଇଗଲା। ଦିନେ କୌଣସି କାରଣରୁ ତାଙ୍କ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା। ଶାରୀ ଶୁଆକୁ କହିଲା ଯେ ଏହି ଲୋକମାନେ ବଡ଼ ପାପୀ, ସେମାନେ ବହୁତ ବଡ଼ ଠକ ଅଟନ୍ତି। ଯେତେବେଳେ ସେମାନେ ସୁଯୋଗ ପାଆନ୍ତି, ସେମାନେ କିଛି କରିପାରିବେ। ଶାରୀ କଥା ଶୁଣି ଶୁଆ କହିଲା, ପୁରୁଷମାନେ ଅନେକ ପାପ କରନ୍ତି ନାହିଁ, ମହିଳାମାନେ ହିଁ ଏପରି ପାପ କରନ୍ତି। ମହିଳାମାନଙ୍କ ପରି କେହି ପ୍ରତାରଣା କରନ୍ତି ନାହିଁ। ଏହି ସମଗ୍ର ଦୁନିଆରେ ତାଙ୍କଠାରୁ ବଡ଼ ପାପୀ କେହି ନାହାନ୍ତି। ସେମାନେ ଅଧିକାଂଶ ମିଛ କୁହନ୍ତି। ଶୁଆ କଥା ଶୁଣି ଶାରୀ କହିଲା, ପ୍ରାୟତଃ ପୁରୁଷ ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତି, ସେ କାହାକୁ ହତ୍ୟା କରିପାରନ୍ତି। ଯାହାପରେ ଶୁଆ ଏବଂ ଶାରୀ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା ଯେ ଦୁନିଆରେ ସବୁଠୁ ବଡ଼ ପାପୀ କିଏ। ଏହି ସମସ୍ତ ଦୃଶ୍ୟ ଦେଖିବା ପରେ ରାଜା ପଚାରିଲେ, ତୁମେ ଦୁହେଁ କାହିଁକି ଯୁଦ୍ଧ କରୁଛ? ତୁମେ ଦୁଇ ଜଣ କ'ଣ ଯୁକ୍ତି କରୁଛ? ଶାରୀ ଉତ୍ତର ଦେଲେ, ମୁଁ ବିଶ୍ୱାସ କରେ ନାହିଁ ଯେ ଦୁନିଆରେ ସବୁଠାରୁ ବଡ଼ ପାପୀ ପୁରୁଷ ନୁହଁ। ତାପରେ ଶୁଆଟି କହିଲା, ମୁଁ କିପରି ରାଜି ହେବି? କାରଣ ମହିଳାମାନେ ସବୁଠାରୁ ବଡ଼ ପାପୀ। ରାଜା ଉଭୟଙ୍କୁ କହିଲେ, ତୁମେ ଦୁହେଁ ଏଭଳି କାହିଁକି କହୁଛ ଯେ ଦୁନିଆରେ ସବୁଠାରୁ ବଡ଼ ପାପୀ ସ୍ତ୍ରୀ ନା ପୁରୁଷ? ତାପରେ ଶାରୀ ଏକ ଉଦାହରଣ ଦେଇ କହିଛନ୍ତି ଯେ ଧାନବାଡ଼ର ଏକ ଗାଁରେ ସେଠଜୀ ଅଛନ୍ତି ଏବଂ ତାଙ୍କ ପୁଅ ଅତ୍ୟନ୍ତ ଲୁଟିତ ବ୍ୟକ୍ତି। ସେଠଜୀଙ୍କ ପୁଅ ଏତେ ଜୁଆ ଖେଲୁଥିଲେ ଯେ ଦିନେ ସେଠଜୀ ଏ ବିଷୟରେ ଚିନ୍ତା କରି କରି ମୃତ୍ୟୁବରଣ କରିଲେ। ଯେତେବେଳେ ତାଙ୍କ ବାପା ଜୀବିତ ଥିଲେ, ସେ ଟିକିଏ ଜୁଆ ଖେଲୁଥିଲେ, କିନ୍ତୁ ପିତାଙ୍କ ମୃତ୍ୟୁ ପରେ ସେ ମୁକ୍ତ ହୋଇ ଦିନ ରାତି ଜୁଆ ଖେଳ ସହଜରେ ଆରମ୍ଭ କଲେ। ଫଳସ୍ୱରୂପ ସେ ଜୁଆରେ ସବୁ କିଛି ହରାଇଲେ ଏବଂ ତାପରେ ସେ ନିଜ ଗାଁକୁ ଫେରି ନଥିଲେ ଏବଂ ଅନ୍ୟ ଏକ ଗାଁକୁ ଯାଇ ସେଠାରେ ଏକ ସେଠ ଘରେ ପହଞ୍ଚି କହିଲେ ଯେ ଟିକିଏ ପାଣି ମିଳିବ? ଯେତେବେଳେ ସେଠ ତାଙ୍କୁ ପଚାରିଲେ, ତୁମେ କେଉଁଠାରୁ ଆସିଛ? ତୁମେ କ'ଣ କର? ଏହାର ଉତ୍ତରରେ ପିଲାଟି କହିଲା, ମୁଁ ଜଣେ ବ୍ୟବସାୟୀ ଏବଂ ଜାହାଜରେ ଯାଉଥିଲି। ବ୍ୟବସାୟ କରିବା ସମୟରେ ମୋର ସମସ୍ତ ସାମଗ୍ରୀ ସମୁଦ୍ରରେ ବୁଡ଼ିଗଲା। ତେବେ ତୁମେ ମୋତେ ସାହାଯ୍ୟ କରିପାରିଲେ ଭଲ ହେବ। ସେଠ ପିଲାଟିର କଥା ଶୁଣିଲେ ଏବଂ ତାପରେ ତାଙ୍କ କଥାରେ ଫସିଗଲେ ଏବଂ ସେ କହିଲେ, ପୁଅ, ତୁମେ ସୁନ୍ଦର ଦେଖାଯାଉଛ ଏବଂ ଭଲ ରୋଜଗାର କର, ତେବେ ତୁମେ ମୋ ଝିଅକୁ ବିବାହ କରିବ କି? ଏହା ଶୁଣି ପୁଅ ଖୁସି ହେଇଗଲା ଏବଂ ବିବାହରେ ରାଜି ହୋଇଗଲା, କାରଣ ପିଲାଟି ତାର ସର୍ବସ୍ୱ ହରାଇ ସାରିଥିଲା। ଯାହାପରେ ସେଠ ସେ ପିଲାଟି ସହିତ ତାଙ୍କ ଝିଅଙ୍କୁ ବିବାହ କରନ୍ତି ଏବଂ ସେଠ ତାଙ୍କୁ ବହୁତ ସୁନା ଅଳଙ୍କାର ଟଙ୍କା ଦେବା ପରେ ତାଙ୍କୁ ପଠାଇ ଦିଅନ୍ତି। ହେଲେ ସେଠଜୀ ଏକୁ ଏକଥା ଜଣା ନାହିଁ ଯେ ପିଲାଟି ମିଛ କହୁଛି। ଯେତେବେଳେ ସେମାନେ ବିବାହ ପରେ ଯାଉଥିଲେ, ସେମାନଙ୍କ ରାସ୍ତାରେ ଏକ ଜଙ୍ଗଲ ଆସିଲା। ତାପରେ ପିଲାଟି ତାଙ୍କ ପତ୍ନୀଙ୍କୁ କହିଲା, ଦେଖ, ଆମେ ଜଙ୍ଗଲ ଦେଇ ଯାଉଛୁ, ଯେକୌଣସି ଚୋର ତୁମର ଅଳଙ୍କାର ଚୋରି କରିପାରେ। ତେଣୁ ଏପରି କର ଯେ ତୁମେ ତୁମର ସମସ୍ତ ଅଳଙ୍କାର ମୋତେ ଦିଅ। ବର୍ତ୍ତମାନ ତାଙ୍କ ପତ୍ନୀ ତାଙ୍କୁ ବିଶ୍ୱାସ କଲେ। ଏବେ ସେ ତାଙ୍କର ସ୍ୱାମୀ ଏବଂ ଏହି ବିଶ୍ୱାସ ସହିତ ସମସ୍ତ ଅଳଙ୍କାରଙ୍କୁ ତାଙ୍କ ସ୍ୱାମୀଙ୍କୁ ଦେଲେ। ଏହାପରେ ପିଲାଟି ପତ୍ନୀଙ୍କ ଅଳଙ୍କାରକୁ ଏକ କପଡ଼ାରେ ରଖି ଅଣ୍ଟାରେ ପିନ୍ଧିଥିଲେ। କିଛି ସମୟ ଚାଲିବା ପରେ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ବିଶ୍ରାମ ନେଲେ। ବିଶ୍ରାମ ନେବା ପରେ ପିଲାଟି ଲୋଭୀ ବାଳକଟି ସହିତ ଆସିଥିବା ଚାକରାଣୀକୁ ହତ୍ୟା କଲେ ଏବଂ ତାଙ୍କ ପତ୍ନୀଙ୍କୁ ଏକ କୂଅରେ ପକାଇଲେ, ଯେପରି ସେ ସେଠାରେ ପଡ଼ି ବୁଡ଼ି ମରିଯିବେ। ସିଏ ସେଠାରୁ ଚାଲିଗଲେ, କିନ୍ତୁ ତାଙ୍କ ପତ୍ନୀ ମରିନଥିଲେ ଏବଂ କୂଅରୁ ବାହାରକୁ ଆସିବାକୁ ଡାକିଲେ। ଜଣେ ବ୍ୟକ୍ତି କୂଅ ଦେଇ ସେହି ରାସ୍ତା ଦେଇ ଯାଉଥିଲେ। ତାପରେ ସେ ଜଣେ ମହିଳାଙ୍କ ସ୍ୱର ଶୁଣିଥିଲେ ଏବଂ ସେହି ବ୍ୟକ୍ତି ଜଣକ କୌଣସି ପ୍ରକାରରେ ମହିଳାଙ୍କୁ କୂଅରୁ ଟାଣି ନେଇଥିଲେ। କୂଅରୁ ବାହାରକୁ ନେଇଯିବା ପରେ ମହିଳା ଜଣକ ତାଙ୍କର ସମସ୍ତ ସୂଚନା ସେହି ବ୍ୟକ୍ତିଙ୍କୁ ଦେଇଥିଲେ, ଯେଉଁଥିରେ ସେହି ବ୍ୟକ୍ତି ଜଣକ ଉକ୍ତ ମହିଳା ଜଣଙ୍କୁ ତାଙ୍କ ପିତାଙ୍କ ଘରକୁ ସୁରକ୍ଷିତ ଭାବରେ ନେଇଯାଇଥିଲେ। ଝିଅ ଘରେ ଆସି ପହଞ୍ଚିଲେ। ବାପା ଝିଅକୁ ଦେଖି ଚମକି ପଡ଼ିଲେ। ପଚାରିଲେ, କ'ଣ ହେଲା ଝିଅ, ତମେ କାହିଁକି ଫେରି ଆସିଲ?
ଜ୍ୱାଇଁ ପୁଅ କୁଆଡ଼େ ଗଲେ? ବାପାଙ୍କର ଏଭଳି ପ୍ରଶ୍ନ ଶୁଣି ଝିଅ କିଛି ସମୟ ଚିନ୍ତାରେ ପଡ଼ିଗଲେ ଏବଂ ବାପାଙ୍କୁ କ'ଣ କହିବେ ବୋଲି ଭାବିଲେ। ବର୍ତ୍ତମାନ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଦୁରାଚାର ବିଷୟରେ କିଛି ନ କହି ତାଙ୍କ ପିତାଙ୍କୁ ମିଛ କହିଥିଲେ। ସେ କହିଲେ, ବାପା, କିଛି ଚୋର ଜଙ୍ଗଲରେ ଆମ ଉପରେ ଆକ୍ରମଣ କରିଥିଲେ ଏବଂ ଚାକରାଣୀଙ୍କୁ ହତ୍ୟା କଲେ, ମୋତେ କୂଅ ଭିତରକୁ ଠେଲିଦେଲେ ଏବଂ ମୋ ସ୍ୱାମୀ କିଛି ଜାଣିନଥିଲେ। ତାଙ୍କ ଝିଅର କଥା ଶୁଣି ସେଠଜୀ କହିଥିଲେ, ଝିଅ, ଘରକୁ ଆସ, କୌଣସି ଅସୁବିଧା ନାହିଁ, ଭଗବାନ ଅଛନ୍ତି, ସେ ସବୁକିଛି ଠିକ୍ କରିଦେବେ। ଏହିଭଳି ଭାବରେ ବହୁଦିନ ଅତିବାହିତ ହୋଇଗଲା। ଦିନେ ହଠାତ୍ ସେହି ଦୁରାଚାରୀ ବାଲକ ପୁନର୍ବାର ତାଙ୍କ ଶାଶୁଘରେ ପହଞ୍ଚି ସେଠଜୀଙ୍କୁ କହିଲେ ଯେ ସେ ଜେଜେବାପା ହେବାକୁ ଯାଉଛନ୍ତି ଏବଂ ଏହାର ପ୍ରତିବଦଳରେ ସେ ବହୁତ ଟଙ୍କା ପାଇବା ପାଇଁ ଆଶା ରଖି ସେଠଙ୍କୁ ମିଛ କହିବା ପାଇଁ ଆସିଥିଲେ। କିନ୍ତୁ ଶାଶୁଘରେ ପହଞ୍ଚିବା ମାତ୍ରେ ସେ ତାଙ୍କ ପତ୍ନୀଙ୍କୁ ଭେଟିଥିଲେ ଆଉ ଚମକି ପଡ଼ିଲେ। କିନ୍ତୁ ତାଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ମୁଁ ଏହି ସବୁ କଥା ପିତାଙ୍କୁ କହିସାରିଛି, ଆପଣ ବ୍ୟସ୍ତ ହୁଅନା, ତେଣୁ ତୁମେ ମୋତେ ମଧ୍ୟ ସମାନ କଥା କୁହ। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଜାଣି ରଖନ୍ତୁ, ଯାହାର ଯେଉଁ ପ୍ରକୃତି ଥାଏ ତାକୁ ସେ କେବେ ଛାଡ଼ିପାରେ ନାହିଁ। ସେ ଦେଖିଲେ ଯେ ତାଙ୍କ ପତ୍ନୀ ବହୁ ଅଳଙ୍କାର ପିନ୍ଧିଛନ୍ତି, ସେସବୁ ମଧ୍ୟ ଯଦି ମୋତେ ମିଳିଯିବ, ମୁଁ ଆହୁରି ଜୁଆ ଖେଳି ବହୁ ଖୁସିରେ ରହିବି। ତେଣୁ ପିଲାଟି ତାଙ୍କ ପତ୍ନୀଙ୍କୁ କହିଲେ, ତୁମେ ଶୋଇଯାଅ, ମୁଁ ସକାଳେ ତୁମକୁ ମୋ ସାଙ୍ଗରେ ନେଇଯିବି। ଯେତେବେଳେ ଅଧରାତ୍ରି ହେଲା, ସମସ୍ତେ ଶୋଇଯାଇଥିବାର ସୁଯୋଗ ନେଇ ରାତି ଅଧରେ ଆସି ସେ ନିଜ ପତ୍ନୀଙ୍କୁ ଛୁରୀରେ ହତ୍ୟା କରି ସମସ୍ତ ଅଳଙ୍କାର ନେଇ ଚାଲିଗଲେ। ରାଜାଙ୍କୁ ଏହି ସମସ୍ତ କାହାଣୀ କହିବା ପରେ ଶାରୀ କହିଥିଲେ ଯେ ସେଥିପାଇଁ ମୁଁ କହିଥିଲି ଯେ ପୁରୁଷମାନେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ପାପୀ। ସେ ତାଙ୍କ ପତ୍ନୀଙ୍କୁ ହତ୍ୟା କରି ସମସ୍ତ ଜିନିଷ ନେଇ ଚାଲିଗଲେ। ଶାରୀର ଏହି କଥା ଶୁଣି ଶୁଆ ମଧ୍ୟ ରାଜାଙ୍କୁ ଏକ କାହାଣୀ କହିଲା, ଯେଉଁଥିରେ ସେ ମହିଳାଙ୍କ ଚରିତ୍ର ବିଷୟରେ କହିଥିଲେ। ଉଭୟଙ୍କ କଥା ଶୁଣିବା ପରେ ରାଜା କହିଥିଲେ, ସବୁଠାରୁ ବଡ଼ ପାପୀ କିଏ? ମୁଁ ଏହି ପ୍ରଶ୍ନର ଉତ୍ତର ଦେବି। ରାଜା ଆହୁରି ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ଚିନ୍ତାଧାରା ତାଙ୍କ ସ୍ତରର ତଳକୁ ଖସିଯାଏ, ସେ ଜଣେ ପାପୀ। ତାପରେ ସେ ପୁରୁଷ କିମ୍ବା ସ୍ତ୍ରୀ ହୁଅନ୍ତୁ ନା କାହିଁକି। କାରଣ ପାପ କରିବା ପୂର୍ବରୁ ଜଣେ ବ୍ୟକ୍ତି ଭାବନ୍ତି ନାହିଁ ଯେ ସେ ଜଣେ ମହିଳା କିମ୍ବା ପୁରୁଷ ଏବଂ ସେ ପାପ କରିବା ଉଚିତ କି ନୁହେଁ।
ତେଣୁ ବନ୍ଧୁଗଣ, ଆପଣ ଶିଖିଲେ ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ? ଯଦି ଆପଣଙ୍କ ଆଖପାଖରେ କାହାରି ମଧ୍ୟରୁ ଗୋଟିଏ ଅଛି, ତେବେ ଆମକୁ ମନ୍ତବ୍ୟ ଦେଇ କୁହନ୍ତୁ। ଆମେ ଆଶା କରୁ ଯେ ଆମର ଏହି କାହାଣୀ ମାଧ୍ୟମରେ ଆପଣ ଅନେକ ପ୍ରଶ୍ନର ଉତ୍ତର ପାଇଥିବେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଏହାକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ।